୧୭କିଲୋମିଟର ଚାଲି ଚାଲି ଦୁର୍ଗମ ଇଲାକାରେ ବିଡ଼ିଓ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ 18 ଗୋଟି ପଞ୍ଚାୟତ ମଧ୍ୟରୁ ହାତ ଗଣତି ଦୁଇ ତିନି ଗୋଟି ପଞ୍ଚାୟତକୁ ଛାଡ଼ିଦେଲେ ସ୍ୱାଭିମାନ ଅଞ୍ଚଳ ତଥା ଅନ୍ୟ ସମସ୍ତ ପଞ୍ଚାୟତ ସମେତ ଅନେକ ଗ୍ରାମ ଦୂରଦୂରାନ୍ତ ପାଣି ଘେରା ବିଚ୍ଛିନ୍ନ ପାହାଡ଼ ପର୍ବତ ଭିତରେ ଦୁର୍ଗମ ଉପାନ୍ତ ଇଲାକାରେ ଅବସ୍ଥିତ। କିଛି ବର୍ଷ ପୂର୍ବରୁ ଉକ୍ତ ଅଞ୍ଚଳମାନଙ୍କରେ ମାଓବାଦୀ କାର୍ଯ୍ୟକଳାପ ସକ୍ରିୟ ଥିବାରୁ ପ୍ରଶାସନିକ ଅଧିକାରୀମାନେ ବହୁ କମ୍ ପରିମାଣରେ ପରିଦର୍ଶନରେ ଯାଉଥିବା ନଜର ରହିଥିଲା। ବିକାଶ ତଥା ମୌଳିକ ଅଧିକାରରୁ ବଞ୍ଚିତ ଥିବା କାରଣରୁ କେହି କେହି କହୁଥିଲେ, ରାମଙ୍କ ବନବାସ ସମୟରେ ବୋଧହୁଏ ସେହି ଅଞ୍ଚଳଗୁଡ଼ିକରେ ରାମଙ୍କ ପାଦ ପଡ଼ିନଥିଲା। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉକ୍ତ ପରମ୍ପରାରେ ପୂର୍ଣ୍ଣ ବିରାମ ଲଗାଇଛନ୍ତି ବର୍ତ୍ତମାନର କାର୍ଯ୍ୟରତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରଘୁନାଥ ମୁଣ୍ଡାରୀ। କର୍ମକ୍ଷେତ୍ରରେ ଯୋଗ ଦେବାର ମାତ୍ର 4 ମାସ ମଧ୍ୟରେ ପ୍ରାୟତଃ 18 ଗୋଟି ପଞ୍ଚାୟତକୁ ସଫଳତାର ସହ ପରିଦର୍ଶନ କରି ଲୋକଙ୍କ ମୌଳିକ ଆବଶ୍ୟକତାକୁ ପ୍ରାଧାନ୍ୟ ଦେବାର ଅଗ୍ରଗାମୀ ଭୂମିକା ଗ୍ରହଣ କରିଛନ୍ତି। ନିକଟ ଅତୀତରେ ଅର୍ଥାତ୍ ଗତକାଲି ପାପଲୁର ପଞ୍ଚାୟତ ଅନ୍ତର୍ଗତ ବୁରୁଡାମା ମଦି, ନାଗଲୁର, କରସେଲବନ୍ଧ, କତାଗୁଡ଼ା ସମେତ ପାଞ୍ଚଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ଆବଶ୍ୟକତା ଯଥା ରାସ୍ତା, ପାନୀୟ ଜଳ, ଅଙ୍ଗନବାଡ଼ି, ବିଦ୍ୟୁତ୍ ସରବରାହ, ଭତ୍ତା ଭଳି ମୌଳିକ ସୁବିଧା ସମ୍ପର୍କରେ ଆଲୋଚନା କରିଥିବା ସାମ୍ନାକୁ ଆସିଛି। ତେବେ ସବୁଠାରୁ ରୋଚକ କଥା ହେଲା, ପ୍ରଶାସନିକ ଅଧିକାରୀ ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ ରାସ୍ତାଘାଟ ନଥିବାରୁ ପାହାଡ଼ ପର୍ବତ ଭିତରେ 17 କିଲୋମିଟର ରାସ୍ତା ଚାଲି ଚାଲି ଯିବା ନିଶ୍ଚିତ ଭାବେ ସାଧାରଣରେ ଚର୍ଚ୍ଚା ପରିସରକୁ ଆସିଛି। କେବଳ ଯେ ସମସ୍ୟା ତଥା ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ନୁହେଁ, ସେଗୁଡ଼ିକର କାର୍ଯ୍ୟକାରିତା ଏବଂ ସଫଳ ରୂପାୟନ ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉକ୍ତ ଗସ୍ତରେ ସହାୟକ ଯନ୍ତ୍ରୀ ସୂର୍ଯ୍ୟପ୍ରକାଶ ବେହେରା, କନିଷ୍ଠ ଯନ୍ତ୍ରୀ ବିବେକାନନ୍ଦ ଜାନି, ବ୍ଲକ ଉପାଧ୍ୟକ୍ଷ ପଦ୍ମନାଭ ଜାନି, ପାପଲୁର ସରପଞ୍ଚ ନରସିଂହ ନାୟକଙ୍କ ସହ ଗ୍ରାମ ରୋଜଗାର ସେବକ ଭକ୍ତରାମ ମାଣ୍ଡି ମଧ୍ୟ ବିଡ଼ିଓଙ୍କୁ ସହାୟତା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଡ଼ିଓ ଅଳ୍ପ କିଛି ଦିନର କାର୍ଯ୍ୟକାଳ ମଧ୍ୟରେ ଯନ୍ତ୍ରୀ ଅଣ୍ଡିରାପାଲିର ଦୁର୍ଗମ ଅଞ୍ଚଳ ତଥା ଜୁମୋଡାଙ୍ଗ ଭଳି ଅଞ୍ଚଳ ନିଜେ ଗସ୍ତ କରି ସମସ୍ୟାକୁ ଆଗେଇ ନେଇ ଉଦାହରଣ ସୃଷ୍ଟି କରି ଭଲ କାମ କରିବାକୁ ପସନ୍ଦ କରନ୍ତି। ନିଜ କାର୍ଯ୍ୟ ଲୋକଙ୍କ ସମସ୍ୟା ସମାଧାନ କରିବାରେ ଅକ୍ଳାନ୍ତ ପରିଶ୍ରମ ଜାରି ରଖି ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ନିଜେ ଗର୍ବ କି ଅତିରଞ୍ଜିତ ହେବାକୁ ପସନ୍ଦ କରନ୍ତି ନାହିଁ, କେବଳ ଭଲ କାମ କରିବାକୁ ଉଦ୍ୟମ ଜାରି ରଖିବାକୁ ପସନ୍ଦ କରନ୍ତି। ସୀମିତ ସମୟ ମଧ୍ୟରେ ଅଧିକ ଗ୍ରାମକୁ ଯାଇ ଲୋକଙ୍କ ପାଖରୁ ସମସ୍ୟା ବୁଝି ସମାଧାନ କରିବା, ଲୋକଙ୍କୁ ଭଲ କାମ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ତେବେ ବୁଦ୍ଧିଜୀବୀ ମହଲରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ଭୁରି ଭୁରି ପ୍ରଶଂସା ମଧ୍ୟ କରାଯାଇଛି ଏବଂ ଏଭଳି କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନ ଅତି ସହଜରେ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ବୋଲି ଆଲୋଚନା ହେଉଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।